ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ଯୋଡ଼ାମ୍ବ ଛକରେ ଥିବା ଏସବିଆଇ ଏଟିଏମ୍ରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ ଲୁଟେରାମାନେ ସିସିଟିଭି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ କରି ଏଟିଏମ୍ ସଟର ଚାବିକୁ କାଟି ଭିତରକୁ ପଶିଥିଲେ। ପରେ ଲୁଟେରାମାନେ ଏଟିଏମ୍ କାଟି ଟଙ୍କା ଲୁଟ୍ କରିନେଇଥିଲେ। ଘର ମାଲିକ ଜାଣିବା ବେଳକୁ ଲୁଟେରାମାନେ ପୁଣି ସଟର ଟାଣି ଫେରାର ହୋଇଯାଇଥିଲେ। ତେବେ ଗତ ଶନିବାର ଦିନ ଟଙ୍କା ଭର୍ତ୍ତି ହୋଇଥିବା ବେଳେ ଏଟିଏମ୍ରେ କେତେ ଟଙ୍କା ଥିଲା ତାହା ଜଣାପଡ଼ିନାହିଁ। ସୋର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ମୁକ୍ତିକାନ୍ତ ସାହୁ।
କୋଉଠି ଘର?
ଏ ବାଗୁଡ଼ି ଯୋଡ଼ାମ୍ବ।
ଆପଣ ଛକରେ ଯେଉଁ ହେଇଛି ଏଟିଏମ୍ରେ କେମିତି ଖବର ପାଇଲେ, କ'ଣ ଦେଖିଲେ ଆସି ଦେଖିଲେ?
ସକାଳେ ତ ଦେଖିଲା ବେଳକୁ କଟା ହେଇଛି, ଗ୍ୟାସ୍ କଟରରେ କଟା ହେଇଛି, ପଇସା କ'ଣ ଚୋରି ହେଇଛି ନେଇଛନ୍ତି ଆଉ।
କେମିତି କ'ଣ କେତେ ଖବର ପାଇଲେ, କ'ଣ ଦେଖିଲେ କେମିତି?
ମୁଁ ସକାଳେ ଆସିଲା ବେଳକୁ ଗ୍ୟାସ୍ କଟର ଏଠି ଲୋକ ସବୁ ଭିଡ଼ ଅଛନ୍ତି ଯେ ହଁ ଚୋରି ହେଇଛି ବୋଲି ଶୁଣିଲା ବେଳକୁ ଚୋରି ହେଇଛି।
ଆଜ୍ଞା, କ'ଣ ଦେଖିଲେ, କେମିତି କ'ଣ କଟା ହେଇଛି ଗ୍ୟାସ୍ କଟ?
ଗ୍ୟାସ୍ କଟରରେ କଟା ହେଇଛି ବାହାର ପଟେ।
ପଇସା ନେଇଛନ୍ତି ନା ନେଇନାହାନ୍ତି ନା?
ପଇସା ନେଇଥିବେ କ'ଣ ସେ ଜାଣିଥିବେ, ଅଧିକାରୀ ଜାଣିଥିବେ ଆଉ।
କିନ୍ତୁ ଗ୍ୟାସ୍ କଟର କାଟିକି
ଗ୍ୟାସ୍ କଟର କଟା ହେଇଛି।
କ'ଣ ହେବା ଦରକାର? ଯେଉଁ ଚୋରି ବଢ଼ୁଛି, କ'ଣ ହେବା ଦରକାର?
ଚୋରି ହେବା ପାଇଁ ଯଦି ପୋଲିସ ପ୍ରଶାସନ ଯଦି ଠିକ୍ ପଦକ୍ଷେପ ନେବ ଆଉ ଏମିତି ହେବନି, ଆଉ ପେଟ୍ରୋଲିଂ କଲେ ହେବନି। ଆଉ ପେଟ୍ରୋଲିଂ ତ ହେଉଛି, ତାପରେ ବି କେତେବେଳେ କ'ଣ ଆସିକି ଚୋରି କରୁଛନ୍ତି ଆଉ।
ହିମାଂଶୁ ମହାପାତ୍ର, ସିଏମ୍ଏସ୍ରେ ମୁଁ କୋଅର୍ଡ଼ିନେଟର୍ ଅଛି।
କ'ଣ ଅଛନ୍ତି? ଆଜ୍ଞା, କ'ଣ ଦେଖିଲେ ଯେ ଖବର ପାଇଲେ ଏଟିଏମ୍ କ'ଣ ହେଇଥିଲା, କ'ଣ ଦେଖିଲେ?
କାଲି ରାତିରେ 3ଟା 3:30 ପାଖାପାଖି, 3ରୁ 3:30 ପାଖାପାଖି ମୋତେ ଫୋନ୍ ଆସିଲା କି ଏମିତି ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ମାନେ କିଏ ଅନନୋନ୍ କଲପ୍ରିଟ୍ ଯେ ଭିତରେ କିଏ ବସିଛନ୍ତି ସବୁ। ତ ସେଇଟା ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଆମର ଓନର୍କୁ ଫୋନ୍ କଲି। ଓନର୍ ଆସିଲେ ଯେତେବେଳେ 3:35 40 ପାଖାପାଖି ଆସିଲା ପରେ ଦେଖିଲେ କି ସଟର୍ ପଡ଼ିଛି, ତାଲା କଟା ହେଇଛି। ତାପରେ ସେ ଛିଡ଼ା ହେଲେ, ପୋଲିସକୁ ୱେଟ୍ କଲେ, ମୁଁ ବି ପୋଲିସକୁ ଫୋନ୍ କଲି। ସେ ଆସିକି ଦେଖିଲେ। ଦେଖିଲା ବେଳକୁ ଦେଖିଲେ ଗ୍ୟାସ୍ କଟର୍ ଅଲରେଡ଼ି କଟେଇକି ମାନେ ନେଇଯାଇଛନ୍ତି, ଯେତିକି କ୍ୟାସ୍ ନେଇଯାଇଛନ୍ତି।
କେତେ ଟଙ୍କା କ'ଣ ସାର୍ ଥିଲା ଭିତରେ ଲୋଡ଼ ହେଇଥିଲା, କେବେ ଲୋଡ଼ ହେଇଥିଲା, କେତେ ଟଙ୍କା ଥିଲା?
ଶନିବାର ଦିନ ଲୋଡ଼୍ ହେଇଥିଲା, କ୍ଲୋଜିଂ ପାଖାପାଖି 30 ଥିଲା, 30 ଲକ୍ଷ କ୍ଲୋଜିଂ ଥିଲା। ଆଉ କେତେ ସେଇଟା ତ ସବୁ ତ ନେଇଛନ୍ତି। ତାପରେ ଆଉ ଜଣାପଡ଼ିବ ଡିଟେଲ୍ ଆସିଲା ପରେ, ଇଞ୍ଜିନିୟର ଆସିବେ, ସିସିଟିଭି ଫୁଟେଜ୍ ବାହାର କଲେ ବି ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ, ଯାହା ବି ଜଣାପଡ଼ିବ।
ସାଇଣ୍ଟିଫିକ୍ ଟିମ୍ ଆସିଲା, କ'ଣ ଦେଖିଲେ, କ'ଣ ପଚାରିଲେ?
ସାଇଣ୍ଟିଫିକ୍ ଟିମ୍ ଆସିଲେ ମୁଁ ଆଉ କେମିତି ଜାଣିବି କ'ଣ ଦେଖିଲେ? ମୁଁ ତ ଥିଲି ବାହାରେ ଥିଲି। ଦେଖି ଯେତେ ହେଇପାରିବ ସେମାନେ ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି। ଏଫଆଇଆର୍ ଥାନାରେ ଦିଆହେଇଛି।
ମୋ ନାଁ ଶ୍ରୀ ରବିନାରାୟଣ ଜେନା। ଏସବିଆଇ ଏଟିଏମ୍ ଗୋଟେ ଥିଲା ଆମର ଏଠି ଏ ଘରେ। ଆଉ ରାତିକା ରାତିରେ 2:30ରୁ 3ଟା ଭିତରେ ବୋଧେ ସେମାନେ ଚୋରି କରିକି ନେଇଛନ୍ତି, ଗ୍ୟାସ୍ କଟରରେ କାଟିକି ଏଟିଏମ୍ର ସବୁ ଟଙ୍କା ପଇସା ସବୁ ନେଇଯାଇଛନ୍ତି। ଯାହା ପୋଲିସ ବାଲା ଇଏ ଦେଖିକି କହିଲେ। ଆଉ ଏଇଆ ଖବର ଆମ ହେଡ଼୍ ଅଫିସରୁ ଦେଲେ ଫୋନ୍ ଆମ କତିକି ଯେ ତୁମ ସଟର, ତୁମ ଏଟିଏମ୍ଟା ହେଉଛି ଚୋରି ହେଉଛି, ତୁମେ ବନ୍ଧୁକ ଫନ୍ଧୁକ ନେଇଥିବେ, ତୁମେ ତା ପାଖକୁ ଯିବ ନାହିଁ, ଦୂରରୁ ଲୋକ ବାହାରୁ ଲୋକଙ୍କୁ ଡାକିଦିଅ, ସେମାନେ ଉଠିବେ ଶୀଘ୍ର। ମୁଁ ତଥାପି ଢେର ଲୋକଙ୍କୁ ଡାକିଲି, ସେତେବେଳକୁ ସେ ପଳେଇଲେଣି, ନେଇକି ପଳେଇଲେଣି। ସଟର ବନ୍ଦ ଥିଲା, ସେ ବନ୍ଦ କରି ପଳେଇଛନ୍ତି। ସେ ଗ୍ୟାସ୍ କଟରରେ କାଟିଛନ୍ତି ସବୁ। ଆଉ ଭିତରେ ସବୁ ଗ୍ୟାସ୍ କଟରରେ କାଟି ନେଇଛନ୍ତି। ଥାନାବାଲା ସେ ଆସିନେ ସେଗୁଡ଼ା ଖୋଲା ହେଲେ ଜଣାପଡ଼ିବ ସବୁ। ଆଉ।
ଦେଖନ୍ତୁ, ଆମେ ଦେଖୁଛେ ସୋର ଅଞ୍ଚଳର ବହୁତ ଏଟିଏମ୍ ଚୋରି ହେଉଛି। ଆଜି ବି ଆମେ ଦେଖିଲୁ ଯେ ବାଗୁଡ଼ି ସ୍ଥିତ ଯେଉଁ ଏଟିଏମ୍ ଅଛି, ସେ ଏଟିଏମ୍ରେ ଆଜି ଆମେ ସକାଳେ ଦେଖିଲା ବେଳକୁ ଲୋକଙ୍କ ପାଖରୁ ଖବର ପାଇଲୁ ଏବଂ ଆମେ ନିଜେ ମଧ୍ୟ ଦେଖିଲୁ ଆସିକି ଏଠି ଚୋରି ହେଇଛି। ଦେଖନ୍ତୁ, ଆଜି ଏଇ ଯେଉଁ ସୋର ଥାନାର ଯିଏ ଅଧିକାରୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାଙ୍କ ଆଗରୁ ଯିଏ ଆଇଆଇସି ଥିଲେ, ସେ ମଧ୍ୟ ଜଣେ ଦକ୍ଷ ଅଫିସର ଥିଲେ। ଇଏ ଆସିବା ପରଠାରୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବହୁତ ଚୋରି ହେଉଛି, ଡକାୟତ ହେଉଛି, ମାରପିଟ ହେଉଛି, ଛିନତାଇ ହେଉଛି।
କ'ଣ କେମିତି ଆଜ୍ଞା ଚୋରି ହେଇଛି ଏଟିଏମ୍?
ଦେଖନ୍ତୁ, ଆମେ ଆସିଥିଲେ ଯେ ଏଟିଏମ୍ ଦେଖିଲେ ଚୋରି ହେଇଛି, ଆ ଦେହରେ ଭଙ୍ଗା ହେଇଛି, ଆଉ ଏଟିଏମ୍ ବକ୍ସ ଭଙ୍ଗା ହେଇଛି, ତାର ତଳ ବକ୍ସଟା ମଧ୍ୟ।
ଗ୍ୟାସ୍ କଟର
ହଁ, ଗ୍ୟାସ୍ କଟରରେ ଭଙ୍ଗା ହେଇଛି।
କାଟିକି ନେଇଯିବ।
ହଁ, ତେଣୁ ଗ୍ୟାସ୍ କଟରରେ ନିଶ୍ଚିତ ଭାବରେ ଆକୁ ଜଣେ ସକ୍ରିୟ ଯିଏ ଯେଉଁ ଡକାୟତ, ସେମାନେ ଯୋଜନାବଦ୍ଧ ମୂଳକ ଭାବେ ସେ ଏହାକୁ ଚୋରି କରିଛନ୍ତି, ଯାହାକି ସମୟ ନେଇଛନ୍ତି ସେମାନେ, ଯାହାକି ସୋର ପୁଲିସ ହେଉ କି ଅଞ୍ଚଳବାସୀ ଜାଣିପାରିନାହାନ୍ତି। ଆରାମସେ ସେମାନେ କାଟି କୁଟିକି ଗ୍ୟାସ୍ କଟରରେ କାଟିଛନ୍ତି, ଶବ୍ଦ କମ୍ ହେବ, ତେଣୁ ସମୟ ନେଇ ଏମାନେ ଯାଇଛନ୍ତି। ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା, ସନ୍ଧାନୀ କୁକୁର ମଧ୍ୟ ସେ ତାର ସନ୍ଧାନୀ କରିକି ସେ ଚାଲିଗଲା, କୌଣସି ସୁରାଗ ମଧ୍ୟ ପାଇଲାନି। ଆଉ ସେ ଏଟିଏମ୍ର ଯେଉଁ କର୍ମଚାରୀ ମଧ୍ୟ ଆସିଥିଲେ, ସେ ସଠିକ୍ ଆମକୁ ଦେଇପାରୁନାହାନ୍ତି। ସେ ଆମକୁ ଉପଯୁକ୍ତ ଯେଉଁ ଆମେ ତାଙ୍କ ପାଖରୁ ଆଶା କରୁଛୁ ଯେ ଉତ୍ତର, ସେ ଆମକୁ କହିପାରୁନାହାନ୍ତି ଯେ କେତେ ଟଙ୍କା ଥିଲା, ଆଉ କେବେ କେତେ ଟଙ୍କା ଡିପୋଜିଟ୍ ଥିଲା, କେତେ ବାହାର ହେଇଛି, ଆଉ କେତେ ଅଛି।
କେତେ ଚୋରି ହେଇଛି ସେ ମଧ୍ୟ କହିପାରୁନାହାନ୍ତି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।